Hello everyone, welcome back to Big Dreams Odisha. ତ ଯେଉଁ ପିଲାମାନେ ଆମର 2026 ମସିହାରେ +2ର ବୋର୍ଡ ପରୀକ୍ଷାରେ ବସିବେ, ସେଇ ପିଲାଙ୍କ ପାଇଁ ଆମର ଆର୍ଟ୍ସ, ସାଇନ୍ସ ଆଉ କମର୍ସ, ତା ଛଡ଼ା ମୁଁ ଏଠି ଲେଖିନି, ଛାଡ଼ି ଦେଇଛି, ଭୋକେସନାଲ୍ ପିଲାଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଆସିଯାଇଛି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ଖବର କି ଏଠି ସ୍କ୍ରିନ୍ ଉପରେ ହେଡ଼ଲାଇନ୍ରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଟିକେ ଟିକେ ଦିଶୁଥିବ, 75% ଉପସ୍ଥାନ ନଥିଲେ ପରୀକ୍ଷା ମନା। ତ ଦେଖିପାରୁଥିବେ କେତେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେଣୁ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଏ ଭିତରେ କ'ଣ ଲେଖା ହେଇକି ରଖାହେଇଛି। ସେ ଅନୁସାରେ ଆମେ ଏବେଠାରୁ ହିଁ ସଜାଗ ହେବା, କାହିଁକି ନା ଆମର 2026ର +2 ବୋର୍ଡ ପରୀକ୍ଷା ପାଇଁ ଆମ ପାଖରେ ସମୟ ବହୁତ କମ୍। ତେଣୁ ଭିଡ଼ିଓକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦେବା। ତା ଛଡ଼ା ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ବସିକି ପାଠ ପଢ଼ିବା ପାଇଁ ଆମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଦେବା। ତ ଦେଖନ୍ତୁ, ଆସିଗଲା ଆମର ସେଇ ଖବର, ଯେଉଁଠିକି ବଡ଼ ବଡ଼ ଅକ୍ଷରରେ ଲେଖା ହେଇକି ରହିଛି 75% ଉପସ୍ଥାନ ନଥିଲେ ପରୀକ୍ଷା ମନା। ତାହେଲେ ଏ ଯେଉଁ ଖବର ଆସିଛି, ଏ ଖବର ଆମର କାହା ପାଇଁ ଆସିଛି? ଏଟାକୁ ଟିକେ ଯଦି ଆମେ ବଡ଼ କରିବା, ଏଠି ଆପଣମାନଙ୍କୁ କଣରେ ଦେଖାଯାଉଥିବ ଦଶମ ଓ ଦ୍ୱାଦଶ ପରୀକ୍ଷାର୍ଥୀଙ୍କ ପାଇଁ ଇଏ ଆସିଛି। ତାମାନେ ମାଟ୍ରିକ ଆଉ +2 ଉଭୟ କ୍ଲାସ୍ର ପିଲାଙ୍କ ପାଇଁ 75% ଉପସ୍ଥାନ ଦରକାର, ନହେଲେ ପରୀକ୍ଷା ଦେଇପାରିବେ ନାହିଁ। ତା ଛଡ଼ା ତା ତଳେ ଆପଣମାନଙ୍କୁ ଦେଖାଯାଉଥିବ CBSEର ଚେତାବନୀ ବୋଲିକି ଲେଖା ହେଇଛି। ତାମାନେ ଏଇ ଯେଉଁ ନୋଟିସ୍ ବା ଏଇ ଯେଉଁ ଖବର ବର୍ତ୍ତମାନ ବାହାର କରିଛନ୍ତି, ଏଇଟା ଆମର CBSE ବାହାର କରିଛନ୍ତି। ତେବେ ଏଠି ସାଙ୍ଗେ ସାଙ୍ଗେ ଆପଣଙ୍କ ମନକୁ ପ୍ରଶ୍ନ ଆସିଯିବ ଯେ ଯଦି CBSE ଏ ଖବରକୁ ଆମର ବାହାର କରିଛନ୍ତି, ତାହେଲେ ଆମେ ତ CHSE ପିଲା, ଆମକୁ କାହିଁକି ଏ ଖବରକୁ ଦେଖେଇ ଦିଆଯାଉଛି ବୋଲିକି ଆପଣଙ୍କ ମନରେ ପ୍ରଶ୍ନ। ତ ସେ ପ୍ରଶ୍ନର ଉତ୍ତରକୁ ମୁଁ ଆପଣମାନଙ୍କୁ ଦେବି ଯେ ବର୍ତ୍ତମାନ ସୁଦ୍ଧା ଆମେ ଯାହା ବି ନୀତି ନିୟମରେ ଆମର +2, ବର୍ତ୍ତମାନ ତ ଆମେ +2 ବୋର୍ଡ ପରୀକ୍ଷା କଥା ଡିସ୍କସନ୍ କରୁଛୁ, ବର୍ତ୍ତମାନ ସୁଦ୍ଧା ଯାହା ବି ନୀତି ନିୟମରେ ଆମେ +2 ବୋର୍ଡ ପରୀକ୍ଷା ଦେଉଛୁ, ଆମର ନୀତି ନିୟମ ହେଉ କିମ୍ବା ଆମର ଯେଉଁ ପ୍ରଶ୍ନପତ୍ର ଢାଞ୍ଚା ବା କୋଶ୍ଚିନ୍ ପ୍ୟାଟର୍ନ ହେଉ, ପ୍ରତ୍ୟେକଟି ଜିନିଷ ଆମେ CBSEକୁ ଫଲୋ କରିକି ହିଁ ଆମର କରାଯାଉଛି। ତେଣୁ ଏଇ ଯେଉଁ 75% ଉପସ୍ଥାନ କଥା, ଏଇଟା ଗତ ବର୍ଷରୁ ହିଁ CBSEରେ ଲାଗୁ ହେଲାଣି। ଆଉ ଗତ ବର୍ଷ ଆମର ତ ଲାଗୁ କରିନଥିଲେ, କିନ୍ତୁ ଆମର ଏଇ ବର୍ଷ ଯେ ଲାଗୁ ହେବେନି ଏକଥା କେହି ମଧ୍ୟ ସିଓର ଦେଇକି କହିପାରିବେନି। ତେଣୁ ଏବେଠାରୁ ହିଁ ଆପଣମାନେ ସଜାଗ ହେଇକି ରହନ୍ତୁ। ଯଦି କୌଣସି କାରଣବଶତଃ କିଛି ଅସୁବିଧା ହେଲା, ତାହେଲେ ଯେହେତୁ ଭୁଲ ଆପଣ କରିଥିବେ, ତେଣୁ ଆପଣଙ୍କୁ ହିଁ ଦାୟୀ ରହିବାକୁ ପଡ଼ିବ। ତେଣୁ ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ମୁଁ ପୁଣି ଥରେ ସେମାନଙ୍କୁ କହିବି, ଶେଷ ପର୍ଯ୍ୟନ୍ତ ଏଇଠି ଟିକିଏ କଥା 5 ମିନିଟ୍ ସମୟ ଦେଇକି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଆଉ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ଯେମିତି କାହାର ମଧ୍ୟ କିଛି ମଧ୍ୟ ଅସୁବିଧା ହେବନି। ତାହେଲେ ଚାଲନ୍ତୁ ବର୍ତ୍ତମାନ ଟିକେ ବଡ଼ କରିକି ଆମେ ଏ ଖବରକୁ ଦେଖିବା, ଏ ଭିତରେ ଆମର କ'ଣ ଲେଖା ହେଇକି ରହିଛି। ଏ ଭିତରେ ଆମର ଲେଖା ହେଇକି ରହିଛି, ଏଠି ଦେଖନ୍ତୁ, ଭୁବନେଶ୍ୱର, କ୍ଲାସରେ 75% ଉପସ୍ଥାନ ନଥିଲେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ଯାହାକୁ କି CBSE ବୋଲିକି କୁହାଯାଏ ଅଧୀନ ବିଦ୍ୟାଳୟର ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ ନାହିଁ। ଯେଉଁମାନଙ୍କ ଉପସ୍ଥାନ କମ୍ ରହିଛି, ସେମାନେ ଆସନ୍ତା 5 ମାସ ମଧ୍ୟରେ ତାହାକୁ ଭରଣା କରିବେ, କାହିଁକିନା ବୋର୍ଡ ପରୀକ୍ଷାକୁ ଆଉ 5 ମାସ ଅଛି। ସେଇଥିପାଇଁ ନିୟମିତ ଭାବରେ କ୍ଲାସ୍ କରି ଧାର୍ଯ୍ୟ ଲକ୍ଷ୍ୟରେ ପହଞ୍ଚିବାର ସୁଯୋଗ ରହିଛି। ଉପସ୍ଥାନରେ କୌଣସି ପ୍ରକାର ଜାଲିଆତିକୁ ବରଦାସ୍ତ କରାଯିବ ନାହିଁ। ଯଦି କୌଣସି ସ୍କୁଲ କିମ୍ବା ପିଲା ଜାଲିଆତି କରିଥିବା ନଜରକୁ ଆସନ୍ତି, ସ୍କୁଲ କିମ୍ବା ପିଲାମାନେ କ'ଣ, ମନ ଇଚ୍ଛା ପିଲା ଆସିନଥିବ କ୍ଲାସ୍କୁ, ତା ଆଟେଣ୍ଡାନ୍ସ ମନ ଇଚ୍ଛା ପକାଇ ଦିଆହେବ, ସେଇଟାକୁ ଜାଲିଆତି ବୋଲି କୁହାଯାଏ। ଯଦି ନଜରକୁ ଆସନ୍ତି, ତାହେଲେ ଆଇନ ଅନୁଯାୟୀ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। CBSE ଦ୍ୱାରା ପରିଚାଳିତ ବିଦ୍ୟାଳୟର ଦଶମ ଓ ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଏଭଳି କଡ଼ା ଚେତାବନୀ ଦିଆଯାଇଛି। ତେବେ ପୁଣି ଥରେ ଏଠି ବ୍ରେକ୍ ନେଇକି ଆପଣମାନଙ୍କୁ ଜଣେଇଦେବି, ଏଇ ଯେଉଁ ନିୟମଟା ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏଇଟା CBSEରେ ଗତ ବର୍ଷରୁ ଲାଗୁ ହେଲାଣି। ଆଉ ସବୁବେଳେ ଆମର CHSEରେ ଯାହା ବି କିଛି ନିୟମ ଲାଗୁ ହୁଏ, ପ୍ରଥମେ ଆମର CBSEରେ ସେ ନିୟମଟା ଲାଗୁ ହେଇଥାଏ, ଆଉ ପରବର୍ତ୍ତୀ ବର୍ଷମାନଙ୍କରେ ଆମର CHSEରେ ମଧ୍ୟ ସେ ନିୟମ ଲାଗୁ ହେଇଯାଏ। ତେଣୁ ଏ ବର୍ଷ ଆମର ହୁଏତ ଏ ନିୟମ ଲାଗୁ ନହେବ ବୋଲି କେହି ମଧ୍ୟ କହିପାରିବେନି। ତେଣୁ ଚାଲନ୍ତୁ ପୁଣି ଥରେ ଆମେ ନୋଟିସକୁ କଣ୍ଟିନ୍ୟୁ ପଢ଼ିବା। ପରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ CBSE ପରୀକ୍ଷା ବାଇଲ ଅନୁଯାୟୀ, ବାଇଲ ମାନେ ନୀତି ନିୟମ ଯେଉଁଠି ଲେଖିକି ରଖାହେଇଥିବ ସେଇଟାକୁ ବାଇଲ ବୋଲିକି କୁହାଯାଏ। ବାଇଲ ଅନୁଯାୟୀ ପରୀକ୍ଷା ଦେବାକୁ ହେଲେ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସର୍ବନିମ୍ନ ଉପସ୍ଥାନ 75% ରହିବା ବାଧ୍ୟତାମୂଳକ। ଜରୁରୀକାଳୀନ ମେଡ଼ିକାଲ ଚିକିତ୍ସା, ମାନେ କାହାର ଯଦି ଦେହ ଖରାପ ହେଲା, ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ, ଯେଉଁ ପିଲାମାନେ ଖେଳିବା ପାଇଁ ଯାଉଥିବେ, ମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ଭାଗ ନେବାକୁ ଯାଉଥିବେ, ଗୁରୁତ୍ୱପୂର୍ଣ୍ଣ କାରଣ ପାଇଁ, ନହେଲେ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଯେମିତି ପାରିବାରିକ କିଛି ଅଭାବ ଅସୁବିଧା ରହିଥିବ, ମା ବାପାଙ୍କର କିଛି ଅସୁବିଧା, କିଛି ରୋଗ ବାଗ ପାଇଁ ପିଲାଟା ଆସୁନଥିବ, ସେଗୁଡ଼ାକ ପାଇଁ ଆବଶ୍ୟକ ଡକୁମେଣ୍ଟ ଦାଖଲ କଲେ, ମାନେ ପ୍ରମାଣ ଦେଲେ ଯାଇକି ଉପସ୍ଥାନରେ 25% କୋହଳ କରାଯାଇପାରେ। ହାତରେ ଆଉ ମାତ୍ର 2.5 ମାସ ଥିବାରୁ, 2.5 ମାସ ତ କାହିଁକି 2.5 ମାସ କୁହାହେଇଛି ସେଇଟା ବି ମୁଁ କହିବି। 2.5 ମାସ କହିଲେ 2 ମାସ ଆଉ 15 ଦିନକୁ 2.5 ମାସ ବୋଲି କୁହାଯାଏ। ହାତରେ ଆଉ ମାତ୍ର 2.5 ମାସ ଥିବାରୁ ଏହି ଉପସ୍ଥାନ ସମ୍ପର୍କରେ ଛାତ୍ରଛାତ୍ରୀ ଓ ଅଭିଭାବକ ନିହାତି ଭାବେ ସଚେତନ ହେବା ଆବଶ୍ୟକ। ସାର୍ଟିଫିକେଟ୍ ଓ ପ୍ରେସ୍କ୍ରିପସନ୍ ଦାଖଲ କରିବେ। CBSE ପକ୍ଷରୁ ଅଚାନକ ଭାବେ ବିଦ୍ୟାଳୟ ଉପରେ ଚଢ଼ାଉ କରାଯାଇ ଉପସ୍ଥାନ ଯାଞ୍ଚ କରାଯିବ। ତାମାନେ ହଠାତ୍ ଆସିବେ CBSE କର୍ତ୍ତୃପକ୍ଷ ଆଉ ସ୍କୁଲ କିମ୍ବା କଲେଜରେ ଯାଞ୍ଚ କରିବେ। ଯାଞ୍ଚ କରିକି ଉପସ୍ଥାନ କେଉଁ ପିଲାର କେତେ ଅଛି ତାକୁ ଟିକେ ଦେଖିବେ। ତେବେ ଯେଉଁ ଯେଉଁ ନିୟମ ଆମେ କହିଲେ, ଯେମିତିକି ବେଶୀ ଜରୁରୀ, କାହାର ଦେହ ଖରାପ ଅଛି କିମ୍ବା ଆଉ କିଛି କାରଣ ପାଇଁ ଗୋଟେ ପିଲା ଆସିପାରୁନି ସ୍କୁଲକୁ କିମ୍ବା କ୍ଲାସକୁ, ସେ ତାର ସାର୍ଟିଫିକେଟ୍ କିମ୍ବା ଯଦି ଦେହ ଖରାପ ଥିବ ସେ ପ୍ରେସ୍କ୍ରିପସନ୍କୁ ଦେଖେଇଲେ ଯାଇକି ତାକୁ କୋହଳ କରାଯିବ 25%। ତାପରେ ଲାଷ୍ଟରେ ଆମର ରହିଲା କ'ଣ, ଯଦି କୌଣସି ଛାତ୍ରଛାତ୍ରୀ ଉପଯୁକ୍ତ ପ୍ରମାଣ ଦାଖଲ ନ କରି ଅନୁପସ୍ଥିତ ରହିବେ, ତେବେ ସେମାନଙ୍କୁ ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳିବ ନାହିଁ। ସ୍କୁଲଗୁଡ଼ିକ ନିୟମିତ ଭାବେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଯାଞ୍ଚ କରିବା ସହ ଉପସ୍ଥାନରେ ଶ୍ରେଣୀ ଶିକ୍ଷକଙ୍କ ଦସ୍ତଖତ ରହିବା ନିହାତି ଆବଶ୍ୟକ। ପିଲା ଯଦି ନିୟମିତ ଭାବେ ସ୍କୁଲକୁ ଆସୁନାହିଁ, ତାହେଲେ ବିଦ୍ୟାଳୟ ପକ୍ଷରୁ ଏନେଇ ଅଭିଭାବକଙ୍କୁ ଲିଖିତ ଭାବେ ଅବଗତ କରାଇବେ। CBSE ପକ୍ଷରୁ ଯାଞ୍ଚ ସମୟରେ ଯଦି ଉପସ୍ଥାନ ରେକର୍ଡ଼ରେ କୌଣସି ପ୍ରକାର ତ୍ରୁଟି, ପୂର୍ଣ୍ଣାଙ୍ଗ ହୋଇନଥିବ, ଚଞ୍ଚକତା କରାଯାଇଥିବ। ପୂର୍ଣ୍ଣାଙ୍ଗ ହୋଇନଥିବ ମାନେ କ'ଣ? ପ୍ରତିଦିନ ଯେଉଁ ଆମର ଆଟେଣ୍ଡାନ୍ସ ପଡ଼େ ତାକୁ ସେମିତି ଛାଡ଼ି ଦେଇଥିବେ, ପରବର୍ତ୍ତୀ ସମୟରେ ଯେଉଁ ପିଲା ଆସିନଥିବ ତାର ବି ଆଟେଣ୍ଡାନ୍ସ ପକାଇଦେବେ, ସେଇଟାକୁ କୁହାଯାଏ ପୂର୍ଣ୍ଣାଙ୍ଗ ହୋଇନଥିବ ବା ଠକ। ଚଞ୍ଚକତା ମାନେ କ'ଣ? ଠକ କରାଯାଇଥିବ, ତାହେଲେ ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍କୁଲ କର୍ତ୍ତୃପକ୍ଷ ଥରେ ଉପସ୍ଥାନ ତଥ୍ୟ ଦାଖଲ କଲେ ସେଥିରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ। ଏ ନେଇ ବୋର୍ଡ ପକ୍ଷରୁ ନିୟମାବଳୀ ମଧ୍ୟ ଜାରି ହୋଇଛି। ତ ଏତିକି ଥିଲା ବର୍ତ୍ତମାନ ସୁଦ୍ଧା ଆମର ଅପଡେଟ୍। ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେବି, ଯାହା କିଛି ନୀତି ନିୟମରେ ବର୍ତ୍ତମାନ ଆମେ +2 ବୋର୍ଡ ପରୀକ୍ଷା ଦେଉଛନ୍ତି କିମ୍ବା ଆମର ଯେଉଁ ପିଲାମାନେ ମାଟ୍ରିକ ବି ପରୀକ୍ଷା ଦେଉଛନ୍ତି, ସିଏ ଆମେ CBSEରେ ପ୍ରଥମେ ନିୟମ ଲାଗୁ ହୋଇଯାଏ, ତାପରେ CBSE ଢାଞ୍ଚାକୁ ଫଲୋ କରିକି ହିଁ ଆମର ସବୁକିଛି ଯେଉଁ କୋଶ୍ଚିନ୍ ପ୍ୟାଟର୍ନ, ଯେଉଁ କୋଶ୍ଚିନ୍ ବା ଯେଉଁ ପ୍ରଶ୍ନପତ୍ର ଢାଞ୍ଚା ଆମର ବର୍ତ୍ତମାନ ରହିଛି, ସେଇଟା CBSE ଢାଞ୍ଚାରେ ହିଁ ଆମର ପରିବର୍ତ୍ତନ କରାଯାଇଛି। ତେଣୁ ଏଇ ଯେଉଁ ନିୟମ ଆମର ଏମାନଙ୍କର ଗତ ବର୍ଷରୁ ଲାଗୁ ହେଲାଣି, ହୁଏତ ହଠାତ୍ କିନା ଆମର ମଧ୍ୟ ଲାଗୁ ହେଇଯାଇପାରେ। ତେଣୁ ଯେହେତୁ ଆମ ପାଖରେ ସମୟ କମ୍ ଅଛି ବା 5 ମାସର ସମୟ ଅଛି, ସେଇଥିପାଇଁ ଆପଣମାନେ ଏବେଠାରୁ ଆଟେଣ୍ଡାନ୍ସ ଉପରେ ଗୁରୁତ୍ୱ ଦିଅନ୍ତୁ। ଯଦି ଆପଣଙ୍କର କିଛି ଆଟେଣ୍ଡାନ୍ସ କମ୍ ଥିବ, ହୁଏତ ଆପଣ ଆଗକୁ ପରୀକ୍ଷା ଦେବାରୁ ବଞ୍ଚିତ ହେଇଯାଇପାରନ୍ତି। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆମେ ସେୟାର କରିଦେବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବା। Thank you.